ନମସ୍କାର, କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ମଧ୍ୟପ୍ରଦେଶ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ମହାରାଜା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ସିନ୍ଧିଆଙ୍କ ଦଳ ଛାଡ଼ିବା ପରେ ତାଙ୍କର ବିଶ୍ୱସ୍ତ 22 ଜଣ ବିଧାୟକଙ୍କ ଇସ୍ତଫାକୁ ନେଇ ମଧ୍ୟପ୍ରଦେଶର କମଲନାଥ ନେତୃତ୍ୱାଧୀନ କଂଗ୍ରେସ ସରକାର ଅଶାନ୍ତ ଅବସ୍ଥାରେ ରହିଛି। ସେ 2009ରୁ 2012 ମଧ୍ୟରେ ୟୁପିଏ 2 ସରକାରରେ କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ରହିଥିଲେ। 2012ରୁ 2014 ମଧ୍ୟରେ କେନ୍ଦ୍ର ଶକ୍ତି ମନ୍ତ୍ରୀ ମଧ୍ୟ ଥିଲେ। ତେବେ କ'ଣ ଆପଣ ଜାଣିଛନ୍ତି କି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର କେତେ ସମ୍ପତ୍ତି ରହିଛି? ସେ ଜଣେ ରାଜପରିବାରର। ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି ବିଷୟରେ। ସେ ରାଜବଂଶର ହୋଇଥିବାରୁ ଉତ୍ତରାଧିକାରୀ ଭାବରେ ତାଙ୍କୁ ପୈତୃକ ସମ୍ପତ୍ତି ଭାବେ ସମ୍ପତ୍ତିରେ ଜୟ ମହାରାଷ୍ଟ୍ରର ଶ୍ରୀଗୋଣ୍ଡାଠାରେ 19 ଏକର ଏବଂ ଲିମ୍ବାନ ଗ୍ରାମରେ 43 ଏକର ଜମି ମଧ୍ୟ ରହିଛି। ଏହା ସହିତ 1960 ମଡେଲ BMW car ମଧ୍ୟ ଅଛି, ଯାହା ନାମାଙ୍କନ ପତ୍ର ସହିତ ଦାଖଲ ହୋଇଥିବା ଆଫିଡେଭିଟ୍ ଅନୁଯାୟୀ ତାଙ୍କର ଉତ୍ତରାଧିକାରୀର ଏକ ଅଂଶ। ତାଙ୍କର ସମସ୍ତ ସମ୍ପତ୍ତିର ମୋଟ ମୂଲ୍ୟ ହେଉଛି 297,48,500 ଟଙ୍କା। ଏହା ବ୍ୟତୀତ ମୁମ୍ବାଇର ସାମୁଦ୍ରା ମହଲରେ ତାଙ୍କର ସମ୍ପତ୍ତି ମଧ୍ୟ ରହିଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 31,97,70,000 ଟଙ୍କା। ମହିଲର ଏ ୱିଙ୍ଗରେ ଥିବା ତାଙ୍କର ଏକ ଡୁପ୍ଲେକ୍ସ ଆପାର୍ଟମେଣ୍ଟରେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କୁ ଭଡ଼ା ସୂତ୍ରରେ ମଧ୍ୟ ଦିଆଯାଇଛି। ତାଙ୍କର ସ୍ଥିର ଜମା ପରିମାଣ 3,01,87,000 ଏବଂ 33,03,39,827 ଟଙ୍କା ବୋଲି ସେ ଘୋଷଣା ମଧ୍ୟ କରିଛନ୍ତି। ସେ ପୂର୍ବ ଆର୍ଥିକ ବର୍ଷରେ ଦାଖଲ କରିଥିବା ଆୟକର ରିଟର୍ଣ୍ଣଗୁଡ଼ିକ ବାର୍ଷିକ ଆୟ 15,15,06,720 ଏବଂ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ରାଜେଙ୍କ 2,50,400 ଟଙ୍କା ଦର୍ଶାଇଥିଲେ। ସୂଚନା ଅନୁଯାୟୀ ପିତୃପୁରୁଷଙ୍କ ସମ୍ପତ୍ତିରୁ ସିନ୍ଧିଆଙ୍କ ବାର୍ଷିକ ଆୟ 4,67,410 ଟଙ୍କା ଏବଂ ତାଙ୍କ ପାଖରେ ପ୍ରାୟ 2 କେଜି ଓଜନ ମୂଲ୍ୟର ସୁନା ରହିଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 86,08,53,219 ଟଙ୍କା।